ଆପଣ କଣ ଜାଣିଛନ୍ତି କି ଜଣେ ମହିଳା ସପ୍ତାହକ ଭିତରେ 11 ଥର ମିଛ କହିଥାଏ, କିନ୍ତୁ ଗୋଟେ ପୁରୁଷ ସପ୍ତାହରେ ପ୍ରାୟ 58 ଥର ମିଛ କହିଥାଏ? ସାଇକୋଲୋଜିର ଏକ ରିପୋର୍ଟ ଅନୁସାରେ ଦୁନିଆରେ ଯେତେ ବି ଝିଅଙ୍କର ମର୍ଡର ହୋଇଥାଏ, ସେଥିରୁ 50% ମର୍ଡର ତାଙ୍କ ବୟଫ୍ରେଣ୍ଡ ବା ହଜବ୍ୟାଣ୍ଡ କରିଥାନ୍ତି। ଆପଣ ହୁଏତ ଜାଣିନଥିବେ, ଆମେ ଶୋଇବା ସମୟରେ ଯଦି ଅଧିକ ଚିନ୍ତା କରେ, ଏହା ଆମ ନିଦ ଆସିବାର ଚାନ୍ସେସକୁ 85% କମ୍ କରିଦିଏ। ଚିନ୍ତା କରନ୍ତୁନି, ଏହାର ସଲ୍ୟୁସନ ଆପଣଙ୍କୁ ଆଗକୁ ମିଳିଯିବ, କାହିଁକି ନା ଆପଣଙ୍କ ସହିତ କେବେ ନା କେବେ ଏହା ନିଶ୍ଚିତ ହୋଇଥିବ। ଆପଣ ଶୋଇବାକୁ ତ ଚାହୁଁଥିବେ, ହେଲେ ନିଦ ଆସୁନଥିବ। ତେଣୁ ଫ୍ରେଣ୍ଡସ୍, ଆଜି ଭିଡିଓରେ 10ଟି ଆମେଜିଂ ଫ୍ୟାକ୍ଟସ ଜାଣିବା ସହିତ ଆପଣଙ୍କ ଲାଇଫରେ ଜବରଦସ୍ତ ଭ୍ୟାଲୁ ଆଡ୍ ହେବ। So let's begin. Number 10, ଆପଣ ଚାହୁଁଛନ୍ତି କି ଆପଣଙ୍କୁ କେହି ଭଲ ପାଇବାକୁ ଲାଗୁ କିମ୍ବା ଆପଣଙ୍କ ପ୍ରତି ଇଣ୍ଟରେଷ୍ଟ ଦେଉ? ତ ଏଥିପାଇଁ ଆପଣ ଏ ସାଇକୋଲୋଜିକାଲ ଟ୍ରିକ୍ର ୟୁଜ୍ କରିପାରନ୍ତି। ହୁଏତ ଆପଣ ସ୍କୁଲରେ ପଢୁଥାନ୍ତୁ, କଲେଜରେ ପଢୁଥାନ୍ତୁ କିମ୍ବା ଚାକିରି କରୁଥାନ୍ତୁ, ଆପଣ କେହି ମଣିଷକୁ ଆପଣଙ୍କ ପ୍ରତି ଇଣ୍ଟରେଷ୍ଟ ନେବା ପାଇଁ ଏ ଟ୍ରିକ୍ର ୟୁଜ୍ କରିପାରନ୍ତି। ଆପଣ କଣ କରିବେ ନା, ସେ ମଣିଷକୁ କିଛି ଜିନିଷ କିମ୍ବା କିଛି ପ୍ରଶ୍ନ ଏକ୍ସପ୍ଲେନ କରିବାକୁ କୁହନ୍ତୁ। ସେ ଜିନିଷ ବିଷୟରେ କିମ୍ବା ସେ ପ୍ରଶ୍ନର ଉତ୍ତର ହୁଏତ ଆପଣ ଜାଣିଥାନ୍ତୁ, ତଥାପି ତାକୁ ପଚାରନ୍ତୁ। ଏହାଦ୍ୱାରା ବହୁତ ଅଧିକ ଚାନ୍ସେସ୍ ଅଛି ଯେ ସେ ମଣିଷ ଆପଣଙ୍କ ପ୍ରତି ଇଣ୍ଟରେଷ୍ଟ ଦେବ, ଆପଣଙ୍କ ସହିତ କଥା ହେବାକୁ ଚାହିଁବ। ଏପରି କଲେ ଆପଣଙ୍କର କିଛି ଭୁଲ ହେବନି କି ସେ ମଣିଷ ଖରାପ ଭାବିବନି। ତେଣୁ ବିନା ଡରି ଏ ଟ୍ରିକକୁ ଆପଣ ୟୁଜ୍ କରିପାରନ୍ତି। ନମ୍ବର 9, କଣ ହୁଏ ନା, ଯେତେବେଳେ ଆପଣ ସାଙ୍ଗମାନଙ୍କ ସହିତ ଥାଆନ୍ତି, ବେଳେବେଳେ ଅନ୍ୟମନସ୍କ ହୋଇ କେହି ସାଙ୍ଗ ପାଟିରୁ କିଛି ଭୁଲ କଥା ବାହାରି ଯାଇଥାଏ ଆଉ ଆପଣ ତା ଭୁଲକୁ ଧରି ଦିଅନ୍ତି, ଆଉ କେତେଥର ସେ କଥାକୁ ନେଇ ତାର ମଜାକ ବି ଉଡ଼ାନ୍ତି, ଯାହାଦ୍ୱାରା ତାକୁ ଖରାପ ଲାଗିଥାଏ। ଆପଣ ଏମିତି କଣ କରିବେ ଯେ ତା ଭୁଲକୁ ଧରି ତା ଉପରେ ହସିଦେଲେ ବି ତାକୁ ଖରାପ ଲାଗିବନି। ସେଥିପାଇଁ ଆପଣ ତା ଭୁଲ ବାହାର କରି ହସିବା ପରେ ନିଜର ବି ଗୋଟେ ଏକ୍ଜାମ୍ପଲ ଦେଇ କୁହନ୍ତୁ ଯେ ବେଳେବେଳେ ମୋର ବି ଏପରି ଭୁଲ ହୋଇଯାଇଥାଏ, ସମସ୍ତଙ୍କ ଦ୍ୱାରା ଏପରି ହୋଇଥାଏ। ତାପରେ ଆପଣ ନିଜର ସେ ଭୁଲକୁ ବି ଜଣାଇ ପାରନ୍ତି ଯାହା ଆପଣ ପୂର୍ବଥର କରିଥିଲେ। ଏହାଦ୍ୱାରା କଣ ହୁଏ ନା, ସାମ୍ନାବାଲାର ଇଗୋ ହର୍ଟ ହୁଏନି, ଏହା ସହିତ ତାକୁ ଖରାପ ବି ଲାଗିନଥାଏ। ନମ୍ବର 8, ବେଳେବେଳେ କଣ ହୁଏ ନା, ଗୋଟେ ସୁନ୍ଦରୀ ଝିଅଟା ଦେଖିଲେ ଆମେ ତାକୁ ବୁଲି ବୁଲି ଚାହିଁବାକୁ ଭଲ ପାଏ, କିନ୍ତୁ ଡର ଲାଗେ ସେ ଯଦି ଆମକୁ ଦେଖିଦେବ ତ କଣ ହେବ। ସେଥିପାଇଁ ଏ ସାଇକୋଲୋଜିକାଲ ଟ୍ରିକ୍ର ୟୁଜ୍ କରି ଆପଣ କାହାକୁ ବି ବିନା ଡରି ଦେଖିପାରିବେ। ଆପଣଙ୍କୁ ସେ ମଣିଷ ଆଡ଼କୁ ନ ଡରି ଚାହିଁ ରହିବା ଦରକାର। ଭାବୁଥିବେ ସେ ଯଦି ଆମକୁ ଦେଖିଦେବ ତ କଣ ହେବ। ଆପଣ କଣ କରିବେ ନା, ଯେମିତି ସେ ଆପଣଙ୍କୁ ଦେଖିବ, ଆପଣଙ୍କୁ ସେହି ଡାଇରେକ୍ସନରେ ମୁଣ୍ଡକୁ ନ ବୁଲାଇ ଆଖିକୁ ତା ପଛପଟର ସିନ୍ ଆଡ଼କୁ ନେଇଯିବା ଦରକାର। ଅର୍ଥାତ୍ ସେ ଯେତେବେଳେ ଚାହିଁବ, ଆପଣ ସେହି ଡାଇରେକ୍ସନରେ ନଜରକୁ ତା ପଛପଟର ସିନ୍ ଆଡ଼କୁ ନେଇଯାଆନ୍ତୁ। ଏହାପରେ ସେ ମଣିଷ ଆପଣଙ୍କ ଆଡ଼କୁ ଅତି ବେଶୀରେ 5-6 ସେକେଣ୍ଡ ଦେଖିବ, ପୁଣି ଅନ୍ୟ କୁଆଡ଼େ ଦେଖିବାକୁ ଲାଗିବ। ଆପଣ ତାକୁ ଦେଖି ରହିଲେ ବି ସେ ଜାଣିପାରୁନଥିବ। ଏହା ନୁହେଁ କି ଆମେଜିଂ ଟ୍ରିକ୍? ନମ୍ବର 7, ସାଇକୋଲୋଜି ଅନୁସାରେ ଆପଣ ନିଜକୁ ଯାହା ଭାବନ୍ତି, ନିଜ ବିଷୟରେ ଯେତିକି ଜାଣିଛନ୍ତି, ଅନ୍ୟ ଲୋକମାନେ ଆପଣଙ୍କୁ 20% ଅଧିକ ବୁଝିଥାନ୍ତି। ଏହା ପଛରେ ଥିବା ରିଜନ ହେଉଛି ଆମର ଭୁଲ, ଆମ ଭିତରେ ଥିବା କମି। ଅନ୍ୟମାନଙ୍କ ଅପେକ୍ଷା ଆମେ ନିଜକୁ ଅଧିକ ଭଲ ଭାବରେ ଜାଣିଥାଏ, କିନ୍ତୁ ଅନ୍ୟ ଲୋକମାନେ ଆମକୁ ସେ ନଜରରେ ଦେଖନ୍ତିନି ଯେମିତି ଆମେ ଆମ ନିଜକୁ ଦେଖିଥାଏ। କାହିଁକି ନା ମଣିଷର ପ୍ରକୃତି, ସେମାନେ ନିଜ ଭିତରେ ଥିବା କମି ଓ ଅନ୍ୟମାନଙ୍କ ପାଖରେ ଅଧିକ ଭଲ ଦେଖିବାର ଅଭ୍ୟାସ ଥାଏ। ନମ୍ବର 6, ସାଇକୋଲୋଜିର ଏକ ରିପୋର୍ଟ ଅନୁସାରେ ସିଙ୍ଗିଲ ଲୋକ ବା ଯେଉଁମାନେ କାହା ରିଲେସନସିପରେ ଆସିନଥାନ୍ତି, ଏପରି ଲୋକଙ୍କୁ ଗୋଟେ ଟାଇପର ଇମୋସନାଲ ପେନ୍ ସହିବାକୁ ପଡ଼ିଥାଏ କିମ୍ବା ତାଙ୍କୁ ବେଳେବେଳେ ଲାଗିଥାଏ ଯେ ଅନ୍ୟ ଜଣେ ଲୋକର ଆବଶ୍ୟକତା ତାଙ୍କର ଅଛି। ଜୀବନଟା ତାଙ୍କୁ ଖାଲି ଖାଲି ଲାଗେ। କିନ୍ତୁ ସେମାନେ ଜାଣିନଥାନ୍ତି ଯେ ସିଙ୍ଗିଲ ରହିଲେ ବହୁତ କମ କଷ୍ଟ ଲାଗେ। ଆପଣ ଯଦି କାହା ରିଲେସନସିପରେ ଅଛନ୍ତି, କିଛି କାରଣରୁ ସେ ସମ୍ପର୍କ ଯଦି ତୁଟିଯାଏ, ସେତେବେଳେ ଯେଉଁ କଷ୍ଟ ହୁଏ, ଯେଉଁ ଖାଲିପଣ ଲାଗିଥାଏ, ଅର୍ଥାତ୍ ବ୍ରେକଅପ୍ ହେଲେ କିମ୍ବା ସେ ମଣିଷ ଠାରୁ ଦୂରେଇ ରହିଲେ ଇମୋସନାଲ ପେନ୍ ବହୁତ ଅଧିକ ହୋଇଥାଏ, ଯାହାକି ଜଣେ ସିଙ୍ଗଲ ମଣିଷ କଳ୍ପନା କରିପାରିବନି। ତେଣୁ ଫ୍ରେଣ୍ଡସ୍, ଯଦି ଆପଣ ସିଙ୍ଗିଲ ଅଛନ୍ତି ତ ଆପଣ ବହୁତ ଲକି ଅଛନ୍ତି। ନମ୍ବର 5, ଆପଣଙ୍କୁ କେବେ ଏପରି ଲାଗିଛି କି ଯେତେବେଳେ ଆପଣ ଏକା ଥାଆନ୍ତି ସେତେବେଳେ ସେତେଟା କମ୍ଫର୍ଟେବୁଲ ଫିଲ୍ କରନ୍ତିନି କିମ୍ବା ଲୋକଙ୍କୁ ଆଟ୍ରାକ୍ଟିଭ ଲାଗନ୍ତିନି, କିନ୍ତୁ ଯେତେବେଳେ ଆପଣ ସାଙ୍ଗମାନଙ୍କ ସହିତ ଗ୍ରୁପରେ ଥାଆନ୍ତି କମ୍ଫର୍ଟେବୁଲ ଓ କନଫିଡେଣ୍ଟ ଫିଲ୍ କରନ୍ତି? ଏହା ବିଲକୁଲ ଠିକ କଥା। ସାଇକୋଲୋଜି ଅନୁସାରେ ଲୋକ ସେତେବେଳେ ବେଶୀ ଆଟ୍ରାକ୍ଟିଭ ଲାଗନ୍ତି ଯେତେବେଳେ ସେମାନେ ଗ୍ରୁପରେ ଥାଆନ୍ତି କିମ୍ବା ଅଧିକ ଲୋକଙ୍କ ସହିତ ଥାଆନ୍ତି। ଏହାକୁ ସାଇକୋଲୋଜି ଲାଙ୍ଗୁଏଜରେ ଚିୟର ଲିଡର ଇଫେକ୍ଟ କୁହାଯାଏ। ନମ୍ବର 4, ସାଇକୋଲୋଜି ଅନୁସାରେ ଅଧିକାଂଶ ଲୋକ ଆପଣଙ୍କୁ ମାନନ୍ତିନି, ବରଂ ଆପଣଙ୍କ ଷ୍ଟାଟସକୁ ମାନନ୍ତି। ଅର୍ଥାତ୍ ଆପଣ ପ୍ରକୃତରେ କଣ ସେ ବିଷୟରେ କେୟାର କରନ୍ତିନି। ଏହାର ଅର୍ଥ କଣ ହୋଇପାରେ? ଆପଣଙ୍କୁ ଲାଗୁଥିବ ଲୋକ ମୋ କ୍ୟାରିୟର କିମ୍ବା ମୁଁ କଣ କରୁଛି ସେ ବିଷୟରେ ଭାବୁଥିବେ। ହଁ, ଏକଥା ସତ, ଲୋକ ଏ ବିଷୟରେ ତ ଭାବନ୍ତି, ହେଲେ ସେ ଆପଣଙ୍କୁ ଆପଣଙ୍କ ଡିଗ୍ରୀ, ଆପଣଙ୍କ ଷ୍ଟାଟସ, ଆପଣଙ୍କ ପଇସା ସବୁ କିଛି ଦେଖି ଆପଣଙ୍କୁ ଭଲ ପାଆନ୍ତି। କିନ୍ତୁ ଆପଣ ନିଜେ ସନ୍ତୁଷ୍ଟ ହୋଇଥାନ୍ତି ନିଜ ଲାଇଫ ପାଇଁ ଓ ନିଜ କାମ ପାଇଁ। ଏହା ସେ ଲୋକମାନଙ୍କୁ ଟିକେ ବି ଫରକ ପଡ଼େନି। ନମ୍ବର 3, ଯେତେବେଳେ ଆପଣ ଶୁଅନ୍ତି ଆପଣଙ୍କ ସହିତ କଣ ଏପରି ହୋଇଥାଏ ଯେ ଆପଣ ଓଭର ଥିଙ୍କିଂ କରିବାରେ ଲାଗିଯାଆନ୍ତି, ଯେଉଁ କାରଣରୁ ଆପଣ ଚାହିଁଲେ ବି ଠିକସେ ନିଦ ହୁଏନି? ସାଇକୋଲୋଜି ଅନୁସାରେ ଏ ପରିସ୍ଥିତିରେ ଆପଣଙ୍କୁ ନିଜ ମାଇଣ୍ଡକୁ ଗୋଟିଏ ସ୍ଥାନରେ ଫୋକସ କରିବା ଦରକାର। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କୁ ନିଦ ଆସୁ, ତ ଆପଣଙ୍କୁ ନିଜର ଫୋକସ ନିଜ ନିଶ୍ୱାସ ପ୍ରଶ୍ୱାସ ଉପରେ ଲଗାଇଦେବା ଦରକାର। କିଛି ବହି ପଢିପାରନ୍ତି କିମ୍ବା ଅଡିଓ ଶୁଣିପାରନ୍ତି। ଏହାଦ୍ୱାରା ଆପଣଙ୍କ ମନ ଏଣେ ତେଣେ ଯିବା ଅପେକ୍ଷା ଗୋଟିଏ ସ୍ଥାନରେ ଲାଗିଯିବ। ଏହାଦ୍ୱାରା ଆପଣଙ୍କୁ କେତେବେଳେ ନିଦ ଆସିଯିବ ଜଣା ପଡ଼ିବନି। ନମ୍ବର 2, ଆପଣ ଶୁଣିଥିବେ କେତେଜଣ couples long distance relationship maintain କରିଥାନ୍ତି। ଅର୍ଥାତ୍ ଜଣେ ଅନ୍ୟଠାରୁ ଦୂରରେ ରହିଲେ ବି ଅନ୍ୟକୁ ସେତିକି ଭଲ ପାଆନ୍ତି ଯେତିକି ଜଣେ ଅନ୍ୟର ପାଖରେ ଥିଲେ ଫିଲ୍ କରିଥାନ୍ତି। ଅର୍ଥାତ୍ ଦୂରରେ ରହିଲେ ବି ଦୁଇ ଜଣଙ୍କ ଭିତରେ ଗୋଟେ ଭଲ ସମ୍ପର୍କ ରହିଥାଏ। କିନ୍ତୁ ସାଇକୋଲୋଜି ଅନୁସାରେ ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ ରଖୁଥିବା କପଲ୍ସଙ୍କ ଭିତରୁ ବହୁତ ଅଧିକ ଚାନ୍ସେସ୍ ଅଛି ଜଣେ ଅନ୍ୟ ସହିତ ଚିଟିଂ କରୁଥାନ୍ତି କିମ୍ବା ଦୁଇ ଜଣ ଯାକ ଦୁଇ ଜଣକୁ ଚିଟିଂ କରୁଥାନ୍ତି। ନମ୍ବର 1, ଆମ ସହିତ ବେଳେବେଳେ କଣ ହୁଏ ନା, କିଛି କାମ ପାଇଁ ଆମେ ମନା କରିବାକୁ ଚାହିଁଲେ ବି ମନା କରିପାରେନି। ଯେମିତିକି କେହି ସାଙ୍ଗ ଡାକିବାକୁ ଚାଲି ଆସିଲା, ଆପଣ କିଛି ଜରୁରୀ କାମ କରୁଛନ୍ତି, ଆପଣ ତାକୁ କିପରି ମନା କଲେ ତାକୁ ଖରାପ ଲାଗିବନି? ସେଥିପାଇଁ ଆପଣ ଦୁଇଟି ଟ୍ରିକ୍ର ୟୁଜ୍ କରିପାରନ୍ତି। ପ୍ରଥମ କଥା, ଆପଣ ତାକୁ ସିଧା ମନା କରନ୍ତୁନି। ତାକୁ କୁହନ୍ତୁ ଯେ ମୁଁ ଯଦି ଯିବିନି କିମ୍ବା ଏ କାମ ମୁଁ ଯଦି କରିବିନି ଚଳିବ ତ? ତୁମେ ନାରାଜ ହେବନି ତ? ଅଧିକ ଚାନ୍ସ ଅଛି ହୁଏତ ସେ କହିବ ହଁ, ମୁଁ ନାରାଜ ହେବି କିମ୍ବା it's okay କହି ସେଠାରୁ ଚାଲିଯିବ। ସେକେଣ୍ଡ ଟ୍ରିକ୍ ହେଉଛି ଆପଣ ସେ ମଣିଷକୁ ଟାଇମ ଦିଅନ୍ତୁ। ତାକୁ କୁହନ୍ତୁ ଯେ ମୋତେ 20-30 ମିନିଟ ଏ କାମକୁ କରିବାର ଅଛି, ତାପରେ ଯିବି। ଏଠି ବି ବହୁତ ଚାନ୍ସ ଅଛି ସେ ଏତେ ସମୟ ଆପଣଙ୍କ ପାଇଁ ୱେଟ୍ କରିବନି, ବରଂ ଚାଲିଯିବ। ଏହା ନୁହେଁ କି ଆମେଜିଂ ଟ୍ରିକ୍ସ?